ସିଲ୍ ହୋଇଛି ଭୁବନେଶ୍ୱର ବାଣୀବିହାର ଡିସିପି ଅଫିସରେ କରୋନା ସଂକ୍ରମଣ ବଢ଼ୁଛି, ଆଉ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଡିସିପି ଅଫିସକୁ ସିଲ୍ କରିଛି ବିଏମ୍ସି। ଡିସିପି ଅଫିସକୁ ସାଧାରଣ ଲୋକଙ୍କ ଯିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଭୁବନେଶ୍ୱର ବାଣୀବିହାରରେ ଥିବା ଡିସିପି ଅଫିସକୁ ଏବେ ବନ୍ଦ କରିଦିଆଯାଇଛି। ଯେତେବେଳେ ଡିସିପି ଅଫିସରେ କୋଭିଡ ପଜିଟିଭ ବାହାରିଛନ୍ତି, ଯଦିଓ ବିଏମସି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ ଡିସିପି ଅଫିସରୁ କେତେ ଜଣ ପଜିଟିଭ ବାହାରିଛନ୍ତି, କିନ୍ତୁ ଡିସିପି ଅଫିସରୁ ପଜିଟିଭ ବାହାରିବା ପରେ ଆଜି ବିଏମସି ପକ୍ଷରୁ ଡିସିପି ଅଫିସକୁ ବନ୍ଦ କରିଦିଆଯାଇଛି। ଏବଂ ଯୋଉମାନେ ଡିସିପି ଅଫିସକୁ ଯାଉଛନ୍ତି, କର୍ମଚାରୀ କଥା କୁହନ୍ତୁ କିମ୍ବା ଯୋଉମାନେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ସବୁ ଉପରେ କଟକଣା ମଧ୍ୟ ଜାରି କରିଛି ବିଏମସି। ଗୋଟିଏ ପଟେ ବନ୍ଦ କରିବା ପରେ ଏବେ ବିଏମସି ପକ୍ଷରୁ ଡିସିପି ଅଫିସକୁ ସାନିଟାଇଜ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ପଜିଟିଭ ବାହାରିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ସେମାନେ କାହା କାହା ସଂସ୍ପର୍ଶରେ ଅଛନ୍ତି, ତାହାର ମଧ୍ୟ ତଦାରଖ କରାଯିବ। ଏବଂ ଯୋଉମାନେ ଅଛନ୍ତି ଡିସିପି ଅଫିସ କାର୍ଯ୍ୟାଳୟରେ, ଯୋଉମାନେ ଚାକିରି କରୁଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ହୁଏତ ଆରଟିପିସିଆର ଟେଷ୍ଟ କରାଯାଇପାରେ। କାହିଁକି ନା ଯେତେବେଳେ ଡିସିପି ଅଫିସକୁ ବନ୍ଦ କରିଦିଆଯାଇଛି, ତ ନିଶ୍ଚିତ ଭାବରେ ଏକାଧିକ ପଜିଟିଭ ବାହାରି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେଣୁ ତାକୁ ଭିତ୍ତି କରି ଯୋଉମାନେ ଡିସିପି ଅଫିସ ଅଛନ୍ତି, ସେମାନଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ଡିସିପି ଅଫିସକୁ ଖୋଲାଯିବ। କିନ୍ତୁ ଏହାରି ମଧ୍ୟରେ ଏକ ତଥ୍ୟ ଦିଆଯାଇଛି ଯେ ଡିସିପି ଅଫିସ ଗ୍ରିଭାନ୍ସ, ଯୋଉମାନେ ଡିସିପି ଅଫିସକୁ ନିଜର ଅଭିଯୋଗ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଆଉ ଯାଇପାରିବେ ନାହିଁ। ତା ସହିତ ଡିସିପି କାର୍ଯ୍ୟାଳୟ ଅଛି, ସାଇବର ଥାନା ଅଛି, ଡିସିପି କାର୍ଯ୍ୟାଳୟ ଅଛି, ସାଇବର ହେଲ୍ପ ଡେସ୍କ ଅଛି। ତେଣୁ ଏସବୁ କାର୍ଯ୍ୟାଳୟକୁ କେହି ମଧ୍ୟ ଯାଇପାରିବେ ନାହିଁ।
ତାହେଲେ ଯୋଉମାନେ ଅଭିଯୋଗ ନେଇ ଯିବେ, ସେମାନଙ୍କ ପାଇଁ ତରିକା କ'ଣ ହେଇପାରେ? କିଛି ଖବର ଅଛି ଆପଣଙ୍କ ପାଖରେ? ବହୁତ ବହୁତ ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମନ୍ତରା ଆମ କରେସ୍ପଣ୍ଡେଣ୍ଟ। ଭୁବନେଶ୍ୱର ଡିସିପି ଅଫିସ ସିଲ୍ ହୋଇଛି ଏବଂ ଭୁବନେଶ୍ୱର ବାଣୀବିହାର ଡିସିପି ଅଫିସରେ କରୋନା ସଂକ୍ରମଣ ବଢ଼ୁଛି। ତେଣୁ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଡିସିପି ଅଫିସକୁ ସିଲ୍ କରିଛି ବିଏମ୍ସି। ତେବେ ଏପର୍ଯ୍ୟନ୍ତ ଯାହା ଦୀପକ ସୂଚନା ଦେଉଥିଲେ ଯେ ସ୍ପଷ୍ଟ ଚିତ୍ର ଆସିନାହିଁ ଯେ କେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ ସଂଖ୍ୟା କେତେ ରହିଛି, ତା ତଥ୍ୟ ସାମ୍ନାକୁ ଆସିନାହିଁ। ତଥାପି ପ୍ରିକସନାରୀ ଭାବରେ ବର୍ତ୍ତମାନ ଯଦି ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଏମ୍ସି ବର୍ତ୍ତମାନ ଡିସିପି ଅଫିସକୁ ସିଲ୍ କରିଛି। ତେଣୁ ଡିସିପି ଅଫିସକୁ ସାଧାରଣ ଲୋକଙ୍କ ଯିବା ଆସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।